ଏବେ ଅଭ୍ୟାସ କାର୍ଯ୍ୟ 2.3 କରିବା। ପ୍ରଥମ ଅଛି ଭାଗଫଳ ସ୍ଥିର କର। ଭଗ୍ନ ସଂଖ୍ୟାର ଭାଗକ୍ରିୟା ରହିଛି 12 ହରଣ 3/4 ଆସିବ 3 ଚଉକୁ 12, 4 ଚଉକୁ 16। ଖ ନମ୍ବର ଅଛି 8 ହରଣ 7/3। ଏବେ 8 ଗୁଣନ ଲବ ସ୍ଥାନରେ ହର, ହର ସ୍ଥାନରେ ଲବ। 8 ଗୁଣନ 3/7 ହେଲେ କେତେ ଆସୁଛି? 8 3 24 ବାଇ 7। ଗ ନମ୍ବର ସେପରି ରହିଛି 4 ହରଣ 8/5। 4 ଗୁଣନ 5/8 ହେବ 4 5 20 ବାଇ 8। ଲଘିଷ୍ଠ କରିବା 2 ଚଉକୁ 8, 2 ଦଶ 20, 10/4 ହେବ। ଘ ନମ୍ବର ରହିଛି 3 ହରଣ 2.1/3। 3 ଗୁଣନ 3/7, ଅପ୍ରକୃତକୁ ମିଶ୍ରରେ କଲେ 3/7, 9/7 ହେଲା ଉତ୍ତର। ଓ ନମ୍ବର ଅଛି 5 ହରଣ 3.4/7। ଅପ୍ରକୃତରେ କଲେ କେତେ ହେଲା? 3 7 21 25/7। 5କୁ 25 ଲଘିଷ୍ଠ କଲେ 5 1 5, 5 5 25, ଉତ୍ତର ହେଲା 7/5। 2ର କ ଅଛି 7/3 ହରଣ 2, ହରଣ 2 ଅଛି, ଗୁଣନ କଲେ ଗୁଣନ 1/2, ହରରେ ଲବ, ଲବରେ ହର ରଖାଗଲା। ଲବକୁ ଲବ ଗୁଣିଲେ 7, ହରକୁ ହର 3କୁ 2 ଗୁଣିଲେ 6। ଖ ନମ୍ବର ସେପରି ଲବ ସ୍ଥାନରେ ହର, ହର ସ୍ଥାନରେ ଲବ ପକାଇ ନେବା ଦ୍ୱିତୀୟ ସଂଖ୍ୟାଟିରେ। 7 7 ଲଘିଷ୍ଠ, 3 1 3, 1 ଗୁଣନ 8 8। ଗ ନମ୍ବର ମିଶ୍ର ଭଗ୍ନାଂଶ ଦେଇଛି, ପ୍ରଥମେ ଏହାକୁ ଅପ୍ରକୃତ କରି ଲେଖିନେବା। 3 ଦୁଗୁଣେ 6 1 7/2, ହରଣ ଅଛି, ଗୁଣନ 3/8, ଗୁଣିଲେ କେତେ ଆସୁଛି? ଲବକୁ ଲବ 21 ବାଇ ହର ଘର 16। ଏହାପରେ 3 ନମ୍ବର ରହିଛି, ଦୁଇର ଘ, ଦୁଇର ଘ ରହିଛି। ପ୍ରଥମେ ଲେଖିନେବା ଅପ୍ରକୃତରେ 13/3 ହରଣ 3/3। ସ୍ଥାନ ପରିବର୍ତ୍ତନ କଲେ ହେବ ଲବକୁ ହର, ହରକୁ 3, 13/3 ଗୁଣନ 1/3, ଲବକୁ ଲବ ଗୁଣିଲେ 13/9, ହର ହେବ 9, 13 ଗୁଣନ 1 ବାଇ 13/9। ଓ ନମ୍ବର ସେପରି 7/2 ଗୁଣନ 1/4, ଲବକୁ ଲବ ଗୁଣିଲେ 7 ଗୁଣନ 1 7, 2 ଗୁଣନ 4 8। ଭାଗଫଳ ପୁଣି ନିର୍ଣ୍ଣୟ କରିବା ସବୁଥିରେ। 2/5 ଗୁଣନ 2/1, ଉତ୍ତର ହେଉଛି 4/5। ସେପରି ଖ ନମ୍ବର ରହିଛି 3/7 ହରଣ 8/7। 8/7କୁ 7/8 ଲେଖା ହେବ। ଲେଖିଲେ ଆସୁଛି 3/7 ଗୁଣନ 7/8। 7କୁ 7 କଟିଯିବ, ଉତ୍ତର ହେବ 3/8। ଗ ନମ୍ବର ସେପରି ଅପ୍ରକୃତ ଭଗ୍ନାଂଶରେ ଲେଖିବା ମିଶ୍ର ଭଗ୍ନାଂଶକୁ 7/2 ଗୁଣନ 3/8। ଲବକୁ ହର, ହରକୁ ଲବ ଲେଖା ହେଲା ଦ୍ୱିତୀୟଟିରେ, ଗୁଣିଲେ ଆସୁଛି 7 3 21, 2 ଅଷ୍ଟା 16। ଘ ନମ୍ବର ରହିଛି 2/5 ହରଣ 1.1/2। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଲେଖିଲେ 2/3 ହେବ କେତେ? 2 ଦୁଗୁଣେ 4, 5 ତିରିକି 15, ଉତ୍ତର ହେବ 4/15। ଗ ନମ୍ବର ଅପ୍ରକୃତ ଭଗ୍ନାଂଶ ଲେଖିଲେ 5/2, ଆଉ ଗୋଟିଏ ହେବ 6/5। 5/2 ହରଣ 6/5 କଲେ 6/5ର ସ୍ଥାନ ପରିବର୍ତ୍ତନ ହେବ, ଲବରେ ହର, ହରରେ ଲବ, 5/6, 5 5 25, 2 1 12। 4 ନମ୍ବର ରହିଛି 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇବା? ଲେଖିବା କିପରି ହେବ? ମୋଟ ଯେତେ ଦୈର୍ଘ୍ୟ ରହିଛି କେତେ ମିଟର ଦରକାର ଜଣାପଡ଼ିଯିବ। ମୋଟ ଦୈର୍ଘ୍ୟ 3/5 ମିଟର ଗୋଟେ ଫିତା ଦିଆଯାଇଛି, ତ 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ ମିଳିବ 3/5 ହରଣ 1/5। 3/5 ଗୁଣନ 5/1। ଏଥିରେ 5କୁ 5 ଲଘିଷ୍ଠ ହୋଇଗଲା, ବାକି ରହିଲା 3। ଉତ୍ତର ହେବ 3ଟି ଫିତା ମିଳିବ, 3 ଖଣ୍ଡ ଫିତା ମିଳିବ।